ନିର୍ବାଚନ ପାଇଁ ତତ୍ପର ହେବାରେ ଲାଗିଛି କଟକ ଜିଲ୍ଲା ପ୍ରଶାସନ। ଜଣେ ବି ଭୋଟର ଯେଭଳି ମତଦାନରୁ ବଞ୍ଚିତ ନ ହେବେ, ସେଥିପାଇଁ ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରହୁଥିବା ଭିନ୍ନକ୍ଷମ ଭୋଟର କିଭଳି ସୁରକ୍ଷିତ ଭାବେ ମତ ସାବ୍ୟସ୍ତ କରିବେ, ସେ ନେଇ ତାଲିମ ଦିଆଯାଇଛି।
ସବୁଆଡ଼େ ନିର୍ବାଚନକୁ ନେଇ ତତ୍ପରତା। ଚଳିତ ନିର୍ବାଚନରେ କିଭଳି ଅଧିକରୁ ଅଧିକ ମତଦାନ ହେବ, ସେ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ନିର୍ବାଚନ କମିଶନ, ଯାହାକୁ ଆଧାର କରି କଟକ ଜିଲ୍ଲା ପ୍ରଶାସନ ଭିନ୍ନକ୍ଷମ ଭୋଟରଙ୍କୁ ଦେଇଛି ତାଲିମ। ବିଶେଷକରି ଦୃଷ୍ଟିହୀନ ଭୋଟରମାନେ ବ୍ରେଲି ମାଧ୍ୟମରେ କିଭଳି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦିଆଯାଇଛି ତାଲିମ। ତେବେ ଚଳିତ ନିର୍ବାଚନରେ ବହୁ ସଂଖ୍ୟାରେ ଦୃଷ୍ଟିହୀନ ଭୋଟର ଭୋଟ ଦେବେ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ।
ବର୍ଷ ଯେଉଁ ଇଲେକ୍ସନ୍ ହେଇଛି 2009ରେ, ଏଇଟା ECI declare କରିଛନ୍ତି ଯେ ଆସେସିବୁଲ୍ ଇଲେକ୍ସନ୍। ତ ଆମର ଯେତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମେ କେମିତି ଭୋଟିଂ ପ୍ରୋସେସ୍ରେ ସମସ୍ତଙ୍କୁ ସାମିଲ କରିପାରିବା, ସେଥିପାଇଁ ଆମର ଆୟୋଜନ କରାହେଇଥିଲା।
ଗୋଟେ ଡମି ବ୍ୟାଲଟ୍ ପେପର ରହିଛି, ସେଥିରେ କ୍ୟାଣ୍ଡିଡେଟ୍ ମାନଙ୍କର ସିରିଏଲ ନମ୍ବର, ନାଁ, ତାଙ୍କର ଫଟୋ ଆଉ ସିମ୍ବଲ ରହିଛି। ତେଣୁ ଯେତେ ନମ୍ବର ସିରିଏଲ ନମ୍ବର ଅଛି ଜଣେ କ୍ୟାଣ୍ଡିଡେଟ୍ଙ୍କର, ମନପସନ୍ଦ କ୍ୟାଣ୍ଡିଡେଟ୍ଙ୍କର 5, 6, 7, 8, 9 ଯେତେ ଅଛି, ସେଇ ସିରିଏଲ ନମ୍ବରଟି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନରେ ଉପଲବ୍ଧ ଅଛି।
ରେଭେନ୍ସାର ଦୃଷ୍ଟିହୀନ ଭୋଟରଙ୍କ ସମେତ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଦୃଷ୍ଟିହୀନ ଭୋଟର ତାଲିମ ନେଇଛନ୍ତି। ତାଲିମ ନେବାବେଳେ ଦୃଷ୍ଟିହୀନ ଭୋଟରମାନେ ଗୀତ ଗାଇ ମନୋରଞ୍ଜନ କରିଥିଲେ।
ଆମର ଯେମିତି ଆକ୍ସେସିବୁଲ୍ ଆମ ପାଇଁ କରାହେଇଛି, ଆମର ମାନେ ବ୍ରେଲ୍ ଲିପିରେ ତାକୁ ଆକ୍ସେସିବୁଲ୍ ମାନେ ଏକ୍ସପ୍ରେସ୍ କରାହେଇଛି ସେ ମେସିନ୍ ଉପରେ। ସେ ମେସିନ୍କୁ ଆମେ ଦେଖିକି ଜାଣିପାରିଲୁ, ଆମ ପାଇଁ ସକ୍ସେସ୍ ସୁବିଧା ହେଇପାରିବ।
ଚଳିତ ନିର୍ବାଚନରେ କିଭଳି ଅଧିକରୁ ଅଧିକ ଭୋଟର ନିର୍ବାଚନରେ ଅଂଶଗ୍ରହଣ କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।